କେନ୍ଦ୍ରାପଡ଼ା ଜିଲ୍ଲାରେ ଜଟିଳ ହେବାରେ ଲାଗିଛି ଡାକ୍ତର ବନାମ ପୋଲିସ ବିବାଦ। ଓମସା ପକ୍ଷରୁ 3 ଦିନ ହେଲା ପୋଲିସକୁ ଅସହଯୋଗ କରିବା ସହିତ କଳା ବ୍ୟାଜ୍ ପରିଧାନ କରି ଡ୍ୟୁଟି କରୁଛନ୍ତି। ଅଭିଯୁକ୍ତମାନଙ୍କର ଇଞ୍ଜୁରି ରିପୋର୍ଟ ଦେବାକୁ ପୋଲିସକୁ ସିଧା ମନା କରିଦେଇଛନ୍ତି ଆନ୍ଦୋଳନରତ ଡାକ୍ତର। ଫଳରେ ଜିଲ୍ଲାର ବିଭିନ୍ନ ଥାନାରେ ଅନେକ ଅଭିଯୁକ୍ତ କୋର୍ଟକୁ ସ୍ଥାନାନ୍ତର ହୋଇପାରୁନାହାନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗତ କିଛି ଦିନ ହେବ ଲଗାତାର ଭାବରେ କିଛି ଦୁର୍ବୃତ୍ତ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପଶି ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କୁ ଦୁର୍ବ୍ୟବହାର କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏ ସମ୍ପର୍କରେ ଡାକ୍ତରଙ୍କ ପକ୍ଷରୁ ପୋଲିସ ନିକଟରେ ଏତଲା ଦିଆଯିବା ସହିତ ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦେଇ ଅଡ଼ି ବସିଥିଲେ। କିନ୍ତୁ ସ୍ଥାନୀୟ ବିଧାୟକ ବୁଝାସୁଝା କରି ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ସ୍ୱାସ୍ଥ୍ୟ କର୍ମଚାରୀ ଧାରଣାରୁ ଓହରିଥିଲେ। ଇତିମଧ୍ୟରେ ଘଟଣାକୁ 16 ଦିନ ବିତିଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ଫଳରେ ଦୁର୍ବୃତ୍ତମାନେ ପୁଣି ସକ୍ରିୟ ହୋଇ ଡାକ୍ତରଙ୍କୁ ଧମକ ଦେଉଥିବାର ଅଭିଯୋଗ ହେଉଛି। ଏହାକୁ ନେଇ ମେଡିକାଲ ଆସୋସିଏସନ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପୋଲିସକୁ ଅସହଯୋଗ କରିବାକୁ ନିଷ୍ପତ୍ତି ନିଆଯିବା ସହିତ ପୋଲିସ କିଛି ପଦକ୍ଷେପ ନ ନେଲେ ଆନ୍ଦୋଳନ ରାଜ୍ୟବ୍ୟାପୀ କରାଯିବ ବୋଲି ଚେତାବନୀ ଦେଇଛି।
ଆମର ଦାବି ଏତିକି ଯେ ଯେଉଁମାନେ ଆସିଥିଲେ କାଲି, ଯେଉଁ 6 ଜଣ, ପର୍ଟିକୁଲାରଲି ମୁନା ପାଲ, ଦେବାଶିଷ ରାଉତ, ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ବାକି ଆଉ 4 ଜଣ ମୁଁ ଜାଣିନି, ସେମାନଙ୍କ ଦ୍ୱାରା, ଏମାନଙ୍କ ଜରିଆରେ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଉ, ଲୋକ ଆଇଡେଣ୍ଟିଫାଇ କରି।
ଯେଉଁ ଆସୁଛନ୍ତି, ଆକ୍ୟୁଜ୍ ମାନେ ଆସୁଛନ୍ତି, ଯାହାଙ୍କୁ ପୋଲିସ ଗିରଫ କରୁଛି, ସେମାନଙ୍କୁ ମେଡ଼ିକାଲକୁ ଆଣିଲା ବେଳୁ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧିଛନ୍ତି। ଯେହେତୁ ନିଜ ଜୀବନ ପ୍ରତି ବିପଦ ଅଛି, ସେମାନେ ଆଉ ଯେଉଁ ଆକ୍ୟୁଜ୍ ପର୍ସନ୍ ଅଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କରୁନାହାନ୍ତି କି ମେଡ଼ିକାଲ ମାଇନା ସେମାନଙ୍କର ହେଇପାରୁନି, ଯାହାଫଳରେ କି ଆଜି କୋର୍ଟ ଗୋଟେ ଅଚଳ ଅବସ୍ଥାରେ ପରିଣତ ହେଇଛି।
ପୋଲିସ ସାହାଯ୍ୟ କରୁନି କହିଲେ ପୋଲିସ ତ ଗୋଟେ ଆକ୍ୟୁଜକୁ ଆରେଷ୍ଟ କରିକି ଫରୱାର୍ଡ କରିଛି, ଗୋଟେ ଆକ୍ୟୁଜ ତାର ବେଲ୍ କରିକି ଆଣିଛି, ବୁଝିପାରିଲେ କି? ବାକି ଆସାମୀ ମାନଙ୍କୁ ତ ଆମେ ଦେଖୁଛୁ, ରାଉଣ୍ଡ ଅପ୍ କରିବୁ ବୋଲି କହିଥିଲୁ, ବୁଝିଲେ କି?
ଆଜ୍ଞା।
ଆଉ ସମସ୍ତେ ତ ଗୋଟେ ଜାଗାରେ ବସିନାହାନ୍ତି ଯେ ପୋଲିସ ଯିବ ଧରି ଆଣିବ। ଆମେ ତ ତାପରେ ଏଠି ଆମେ ଭିଡ଼ ରହିଲୁ କୋଉଠି, ଆପଣ ବି ତ ଯାଇଥିଲେ।
ହଁ, ଆଜ୍ଞା।
3 ଦିନ। ତାପରେ ଆମେ ତାଙ୍କୁ କହିଥିଲୁ ଆମକୁ 3-4 ଦିନ ଭିତରେ ଯାହା ଯେତିକି ଆକ୍ୟୁଜ ଅଛନ୍ତି ଆମେ ରାଉଣ୍ଡ ଅପ୍ କରିଦେବା। ଆମେ ଡ୍ୟୁ କୋର୍ସରେ ତାଙ୍କୁ ଆକ୍ସନ ନେଉଛୁ। ଜଣେ ଆରେଷ୍ଟ ହେଇକି ଫରୱାର୍ଡ ହେଲାଣି, ଅନ୍ୟମାନେ ଆରେଷ୍ଟ ହେଇକି ଫରୱାର୍ଡ ହେବେ।